ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ନେପୋଲିୟନ ବୋନାପାର୍ଟଙ୍କର ଆର୍ଥିକ ସଂସ୍କାର ସମ୍ପର୍କରେ। ସଂସ୍କାର ବିନା ସମୃଦ୍ଧି ଗତିଶୀଳ ହୋଇପାରେନା। ଗୋଟିଏ ରାଷ୍ଟ୍ରର ଶାସନ ସଂସ୍କାର ହିଁ ସମୃଦ୍ଧିର ମାପକାଠି। ଏହି ପରିପ୍ରେକ୍ଷୀରେ ଫରାସୀ ବିପ୍ଳବ ପରେ ପରେ ଫ୍ରାନ୍ସର ଶାସନ ବ୍ୟବସ୍ଥାରେ ସଂସ୍କାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନେପୋଲିୟନ ବୋନାପାର୍ଟ ନେଇଥିବା କେତୋଟି ସଂସ୍କାରମୂଳକ ପଦକ୍ଷେପକୁ ନେଇ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ନେପୋଲିୟନଙ୍କ ସମୟରେ ନିର୍ମିତ ସାମରିକ ରାଜପଥ କହିଲେ କ'ଣ ବୁଝ? ଉତ୍ତର, ଯେଉଁ ସଡ଼କ ପଥରେ ତତ୍କାଳୀନ ସମୟର ନେପୋଲିୟନଙ୍କ ସୈନିକମାନେ ଯାତାୟାତ କରୁଥିଲେ। ପ୍ରଶ୍ନ 2, ଆଲପାଇନ୍ ରାଜପଥ କାହାକୁ କୁହାଯାଏ? ଉତ୍ତର, ନେପୋଲିୟନଙ୍କ ଶାସନ ସମୟରେ 684 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଯେଉଁ ରାଜପଥରେ ସାଧାରଣ ଜନତା ତଥା ରାଜକର୍ମଚାରୀ ଯାତାୟାତ କରୁଥିଲେ। ପ୍ରଶ୍ନ 3, କେଉଁ ଶାସକଙ୍କ ସମୟରେ ଫ୍ରାନ୍ସରେ ଫାଟକ ବିନିମୟ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ଉତ୍ତର, ନେପୋଲିୟନ ବୋନାପାର୍ଟଙ୍କ ସମୟରେ। ପ୍ରଶ୍ନ 4, ଫାଟକ ବିନିମୟ ବ୍ୟବସ୍ଥା କାହାକୁ କୁହାଯାଏ? ଉତ୍ତର, ନେପୋଲିୟନଙ୍କ ସମୟରେ ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ କାରବାର କରୁଥିବା ସ୍ଥାନଟିକୁ ଫାଟକ ବିନିମୟ କୁହାଯାଏ। ପ୍ରଶ୍ନ 5, ଫ୍ରାନ୍ସରେ ଅର୍ଥନୈତିକ ସଂସ୍କାର ଆଣିବା ପାଇଁ ନେପୋଲିୟନ ବୋନାପାର୍ଟ ମୁଦ୍ରା ବିନିମୟ ପାଇଁ କେଉଁ ମାଧ୍ୟମ ପ୍ରତିଷ୍ଠା କରିଥିଲେ? ଉତ୍ତର, ଫରାସୀ ବ୍ୟାଙ୍କ ପ୍ରତିଷ୍ଠା କରିଥିଲେ। ପ୍ରଶ୍ନ 6, ଫ୍ରାନ୍ସରେ ଫରାସୀ ବ୍ୟାଙ୍କ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, 1800 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 7, ନେପୋଲିୟନଙ୍କ ଦ୍ୱାରା ପ୍ରତିଷ୍ଠିତ ଫରାସୀ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ଉତ୍ତର, ଫରାସୀ ବ୍ୟାଙ୍କର ସାଧାରଣତଃ ଦୁଇଟି ମୁଖ୍ୟ କାର୍ଯ୍ୟ ଥିଲା, ଯଥା ସଞ୍ଚୟ ମାଧ୍ୟମରେ ପୁଞ୍ଜି ସଂଗ୍ରହ ଓ ଅଳ୍ପ ସୁଧରେ ଶିଳ୍ପୋଦ୍ୟୋଗକୁ ପୁଞ୍ଜି ଯୋଗାଣ। ପ୍ରଶ୍ନ 8, ଫରାସୀ ବ୍ୟାଙ୍କର ପ୍ରତିଷ୍ଠା ଫଳରେ ଫ୍ରାନ୍ସବାସୀମାନେ କେଉଁ କେଉଁ କ୍ଷେତ୍ରରେ ଉନ୍ନତି କରିପାରିଥିଲେ? ଉତ୍ତର, ଶିଳ୍ପର ଉନ୍ନତି ଓ ଜାତୀୟ ଆୟର ବୃଦ୍ଧି। ପ୍ରଶ୍ନ 9, ନେପୋଲିୟନ ଫ୍ରାନ୍ସର ଅର୍ଥନୀତିକୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟତଃ କେଉଁ ତିନୋଟି ବିଷୟକୁ ଗୁରୁତ୍ୱ ଦେଇଥିଲେ? ଉତ୍ତର, ନେପୋଲିୟନ ଫ୍ରାନ୍ସର ଅର୍ଥନୀତିକୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟତଃ ତିନୋଟି ବିଷୟକୁ ଗୁରୁତ୍ୱ ଦେଇଥିଲେ, ଯଥା ଖର୍ଚ୍ଚ କାଟ ବ୍ୟବସ୍ଥା ଅବଲମ୍ବନ କରିଥିଲେ, ଅର୍ଥନୈତିକ ଦୁର୍ନୀତିର ବିଲୋପ ସାଧନ କରିଥିଲେ ଓ ହ୍ରାସ ମୂଲ୍ୟ ବ୍ୟବସ୍ଥାରେ ଅନୁମାନକୁ ନିୟନ୍ତ୍ରଣ କରିଥିଲେ। ପ୍ରଶ୍ନ 10, ନେପୋଲିୟନ ବୋନାପାର୍ଟ ଠିକାଦାରମାନଙ୍କୁ କିଭଳି ନିୟନ୍ତ୍ରିତ କରିଥିଲେ? ଉତ୍ତର, ସ୍ୱଳ୍ପ ଲାଭ ନୀତି ବିନିମୟ ଦ୍ୱାରା। ପ୍ରଶ୍ନ 11, ନେପୋଲିୟନ ଦୁର୍ନୀତିମୁକ୍ତ ଶାସନ ପ୍ରତିଷ୍ଠା କରିବା ପାଇଁ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, ନେପୋଲିୟନ ଦୁର୍ନୀତିମୁକ୍ତ ଶାସନ ପ୍ରତିଷ୍ଠା କରିବା ପାଇଁ ସରକାରୀ କର୍ମଚାରୀମାନଙ୍କର ଦୁର୍ନୀତିକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ନିଜେ ଦୁର୍ନୀତିଠାରୁ ଦୂରେଇ ରହିଥିଲେ। ପ୍ରଶ୍ନ 12, କେଉଁ କାରଣ ଯୋଗୁଁ ନେପୋଲିୟନ ବୋନାପାର୍ଟ ପ୍ୟାରିସର ବୃହତ୍ ନଗର ନିର୍ମାଣ ଯୋଜନାକୁ ଉତ୍ସାହିତ କରିଥିଲେ? ଉତ୍ତର, ପ୍ୟାରିସକୁ ଫ୍ରାନ୍ସର କେନ୍ଦ୍ରୀୟ ଶକ୍ତିସ୍ଥଳ ଓ ସାଂସ୍କୃତିକ ସ୍ଥଳରେ ପରିଣତ କରିବା ପାଇଁ। ପ୍ରଶ୍ନ 13, ନେପୋଲିୟନଙ୍କ ସମୟରେ ପ୍ୟାରିସର ଐତିହାସିକ ଗୁରୁତ୍ୱ କ'ଣ ଥିଲା? ଉତ୍ତର, ଏହା ଏକ ସୌନ୍ଦର୍ଯ୍ୟମୟୀ ନଗରୀ ରୂପେ ପ୍ରସିଦ୍ଧି ଅର୍ଜନ କରିଥିଲା। ପ୍ରଶ୍ନ 14, ନେପୋଲିୟନ ବେକାରୀ ସମସ୍ୟା ଦୂରୀକରଣ ପାଇଁ କେଉଁମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେଇଥିଲେ? ଉତ୍ତର, ବହୁ କର୍ମହୀନ ମୋଚି, ଟୋପି ନିର୍ମାଣକାରୀ ଦରଜି, କମାର ଓ ବଢ଼େଇମାନଙ୍କୁ। ପ୍ରଶ୍ନ 15, ନେପୋଲିୟନଙ୍କ ସମୟରେ କୃଷକମାନଙ୍କର ସଞ୍ଚୟ ହାର କିଭଳି ବୃଦ୍ଧି ପାଇଥିଲା? ଉତ୍ତର, 1789 ମସିହାରେ ଜଣେ କୃଷକ 19% ସଞ୍ଚୟ କରୁଥିବା ବେଳେ ନେପୋଲିୟନଙ୍କ ସମୟରେ ଏହା ବୃଦ୍ଧି ପାଇ 79% ହୋଇଥିଲା। ପ୍ରଶ୍ନ 16, ନେପୋଲିୟନ କେଉଁ ବିଦ୍ୱାନମାନଙ୍କୁ ରାଷ୍ଟ୍ରୀୟ ଅର୍ଥନୈତିକ ସାହାଯ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ? ଉତ୍ତର, ଚିତ୍ରକର, ଭାସ୍କର୍ଯ୍ୟ, ସାହିତ୍ୟିକ, ସଙ୍ଗୀତଜ୍ଞ, ସ୍ଥପତି ଓ ଅନ୍ୟାନ୍ୟ କଳାକାରମାନଙ୍କ ମଧ୍ୟରୁ ଶ୍ରେଷ୍ଠ 10 ଜଣ କୃତବିଦ୍ୟଙ୍କୁ। ପ୍ରଶ୍ନ 17, କେଉଁ କାରଣ ଯୋଗୁଁ ନେପୋଲିୟନ କଳା ସାହିତ୍ୟକୁ ଗୁରୁତ୍ୱ ପ୍ରଦାନ କରିଥିଲେ? ଉତ୍ତର, ଶାସନର ଉନ୍ନତି ପାଇଁ କଳା ସାହିତ୍ୟକୁ ଏକ ମାଧ୍ୟମ ରୂପେ ବ୍ୟବହାର କରିଥିବା କାରଣରୁ। ପ୍ରଶ୍ନ 18, ନେପୋଲିୟନଙ୍କ ସମୟରେ ଫରାସୀ ସାହିତ୍ୟ କେଉଁ ସାହିତ୍ୟଠାରୁ ପଛରେ ରହିଥିଲା? ଉତ୍ତର, ଜର୍ମାନୀ ଓ ଇଂରାଜୀ ସାହିତ୍ୟଠାରୁ। ପ୍ରଶ୍ନ 19, ନେପୋଲିୟନ ବୋନାପାର୍ଟଙ୍କ ସମୟରେ କେଉଁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଉଥିଲା? ଉତ୍ତର, ଲିଜିଅନ୍ ଅଫ୍ ଅନର୍। ପ୍ରଶ୍ନ 20, କେଉଁମାନଙ୍କୁ ନେପୋଲିୟନ ବୋନାପାର୍ଟ ରାଷ୍ଟ୍ରୀୟ ସମ୍ମାନ ଓ ପ୍ରୋତ୍ସାହନ ପ୍ରଦାନ କରୁଥିଲେ? ଉତ୍ତର, ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା ଓ ଦେଶ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ଯୋଗ୍ୟତା ଭିତ୍ତିରେ ପ୍ରଦାନ କରୁଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉ।